ମାନସିକ ବିକୃତ ଯୁବକଙ୍କୁ ଉଦ୍ଧାର କଲେ ନୂଆ ଆଶା ସଂଗଠନର କାର୍ଯ୍ୟକର୍ତ୍ତା। ନୂଆ ଆଶା ସଂଗଠନର ପ୍ରଶଂସନୀୟ କାର୍ଯ୍ୟ ସାମ୍ନାକୁ ଆସିଛି। ଜଣେ ମାନସିକ ବିକୃତ ଯୁବକଙ୍କୁ ଉଦ୍ଧାର କରିବା ପରେ ମିଶନ ଆଶ୍ରାରେ ଥଇଥାନ କରିଛନ୍ତି। ବହୁଦିନ ହେଲା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଢୁନଢୁନ ଛକରେ ଜଣେ ମାନସିକ ବିକୃତ ଯୁବକ ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା। ଏନେଇ ଖବର ପାଇବା ପରେ ନୂଆ ଆଶା ସଂଗଠନର ସଭାପତି ରୀନା କଣ୍ଟା, ସେକ୍ରେଟାରୀ ଅନିତା କାଲୋ ଏବଂ ସହସମ୍ପାଦକ ନେତ୍ରାନନ୍ଦ ସାହୁଙ୍କ ନେତୃତ୍ୱରେ ଏହି ବ୍ୟକ୍ତିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା। ପ୍ରଥମେ ଏ ବିଷୟରେ ବନହରପାଲି ଥାନାକୁ ଲିଖିତ ଭାବରେ ଏତଲା ଦିଆଯାଇଥିଲା। ଏହାପରେ ପୋଲିସର ଅନୁମତି ପରେ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ନୂଆ ଆଶା ସଂଗଠନର କାର୍ଯ୍ୟକର୍ତ୍ତାମାନେ ଯାଇଥିଲେ। ନୂଆ ଆଶା ସଂଗଠନର କାର୍ଯ୍ୟକର୍ତ୍ତାମାନେ ଉଦ୍ଧାର ପରେ ଯୁବକଙ୍କୁ ରାଜପୁର ନିକଟସ୍ଥ ମିଶନ ଆଶ୍ରାକୁ ଥଇଥାନ ପାଇଁ ନେଇଥିଲେ। ଘଟଣାସ୍ଥଳରେ କୁମ୍ଭାରବନ୍ଧ ଫାଣ୍ଡି ଅଧିକାରୀ ପ୍ରକାଶ ଚନ୍ଦ୍ର ଦଳେଇ ରହି ସହଯୋଗ କରିଥିଲେ। ମିଶନ ଆଶ୍ରା ଉଦ୍ଧାର ମାନସିକ ବିକୃତ ଯୁବକଙ୍କୁ ରଖାଯାଇଥିବା ସୂଚନା ରହିଛି। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.